2025ର ନୂଆ ସିଡିପି ଆଣିବ ବିଡିଏ। ଏଥିପାଇଁ 560 ଗାଁକୁ ସାମିଲ କରାଯାଇଛି। 560 ଗାଁକୁ ବାଦ୍ ଦେଲେ ଆହୁରି 143 ଗାଁକୁ ସାମିଲ କରିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦେଇଛି ବିଡିଏ। ଏହି କାମ ପ୍ରୋସେସରେ ଅଛି। ଏବେ 560 ଗାଁ 1122 ଶହ ବର୍ଗ କିଲୋମିଟର ପର୍ଯ୍ୟନ୍ତ ଅଛି। 2014 ସିଡିପିରେ 260 ଗାଁ ରହିଥିଲା। 560 ଗାଁରେ ସର୍ଭେ କରିବା ପାଇଁ ଟେଣ୍ଡର ଆହ୍ୱାନ କରାଯାଇଛି। ଏବେ ଅନେକ ଗାଁରେ ଜନଶୁଣାଣି ସରିଛି, ଆଉ କିଛି ବାକି ରହିଛି। ସେଠାରେ ଆପତ୍ତି ଶୁଣାଣି ପାଇଁ ମଧ୍ୟ ଯୋଜନା ରହିଛି। 2014 ସିଡିପିରେ ଥିବା 260 ଗାଁର ଯୋଜନାକୁ ମୋଡିଫାଏ କରାଯାଉଛି, ଯାହାଦ୍ୱାରା ଅନେକ ସୁବିଧା ସୁଯୋଗ କରାଯାଇପାରିବ।
ଭୁବନେଶ୍ୱର ବିଡିଏ ଏରିଆରେ ବର୍ତ୍ତମାନ 560 ଗାଁ ଅଛି। ଆମେ ରିସେଣ୍ଟଲି ଗୋଟେ ସରକାରକୁ ପ୍ରସ୍ତାବ ଦେଇଛୁ 143 ଗାଁ ଆଉ ଗୋଟେ ଅନ୍ତର୍ଭୁକ୍ତ କରିବା ପାଇଁ। ସେ ବି ବର୍ତ୍ତମାନ ପ୍ରୋସେସରେ ଅଛି, 143 ଗାଁ। ଏବେ ଯେଉଁ 560 ଗାଁରେ ତାର ଏରିଆ ଅଛି 1122 କିଲୋମିଟର, ସ୍କୋୟାର କିଲୋମିଟର। କିନ୍ତୁ ଆମର ସିଡିପି ପ୍ଲାନ୍ ହେଇଛି ମାତ୍ର 260 ଗାଁର ଥିଲା, ଆଉ 300 ଉପରେ ଯେଉଁ ଗାଁ ଥିଲା ତାର ସିଡିପି ଆମେ ଗୋଟେ ଫାଇନାଲ ଷ୍ଟେଜରେ ଅଛୁ। ସେଥିରେ ଲୋକଙ୍କର ଆପତ୍ତି ସବୁ ଶୁଣାଣି, ଜନଶୁଣାଣି ସବୁ ସରିଗଲା, ସେଟା ଆମେ ଲାଷ୍ଟ ଷ୍ଟେଜରେ ଅଛୁ। ଆଉ 20 ଗାଁରେ ଗୋଟେ ଆଉ ପୁଣି ଜନଶୁଣାଣି କରିବାର, ମାନେ ଜନଶୁଣାଣି ନାହିଁ, ଆପତ୍ତି ପୁଣି ଶୁଣିବାର କାର୍ଯ୍ୟକ୍ରମ ରହିଛି। ଏବଂ ଆମେ ରିସେଣ୍ଟଲି ପୁଣି ଏ ଯେଉଁ ଏକ୍ଜିଷ୍ଟିଂ ସିଡିପି ଅଛି 200 ଯେଉଁ ଗାଁର ଏକ୍ଜିଷ୍ଟିଂ, ମାନେ କୋର୍ ଭୁବନେଶ୍ୱର ସହରର, ତାର ମଡିଫିକେସନ ପାଇଁ ଗୋଟେ ଆକ୍ଚୁଆଲି ସିଡିପି ରହିଲା 10 ବର୍ଷ ପାଇଁ ମ୍ୟାକ୍ସିମମ୍ ରହିବା କଥା। ତ ଏବେ ବର୍ତ୍ତମାନ ଯେହେତୁ 2010ରୁ ଏବେ 15, ଆମେ 25 ଆସିଲୁ, ଆମେ ଗୋଟେ ଏବେ ମଡିଫିକେସନ ପାଇଁ ଯେଉଁ ଏକ୍ଜିଷ୍ଟିଂ ସିଡିପି ତା ପାଇଁ ଗୋଟେ ଏଜେନ୍ସିକୁ ଚୟନ କରିବା ପାଇଁ ଆମେ ଅଲରେଡ଼ି ଗୋଟେ ଆରଏଫପି ଫ୍ଲୋଟ୍ କରିଛୁ।